ସରକାରୀ କୁତାମଚଣ୍ଡୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବ୍ଲକ ସଦର ଓଡ଼ିଶା ପଞ୍ଚାୟତରେ ଓଡ଼ିଶା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଆଜି ଜିଲ୍ଲାର ଏକ ଅଗ୍ରଣୀ ବିଦ୍ୟାଳୟ। ଏହି ବିଦ୍ୟାଳୟ 1982 ମସିହା ଜୁଲାଇ 21 ତାରିଖରେ ଗ୍ରାମବାସୀଙ୍କ କିଛି ମହାନ ବ୍ୟକ୍ତିମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବାରିକ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ହୋଇଥିଲେ। ସେହି ବିଦ୍ୟାଳୟରେ ଦୀର୍ଘ ବର୍ଷ ଧରି କାଳନ୍ଦୀ ଚରଣ ପରିଡ଼ା ଦାଦା ଭାଇ ଡାକଠାରୁ ଜେଜେ ଡାକ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ତାକୁ ନେଇ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଓ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପୁରସ୍କୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜୁନିୟର ରେଡ୍କ୍ରସ୍ ସଂଯୋଜକ ଚନ୍ଦନ ବେହେରା, ଶାରୀରିକ ଶିକ୍ଷା ପରିଦର୍ଶକ ଦିଲୀପ କୁମାର ନାୟକ, ମୁଖ୍ୟ ଅତିଥି ପ୍ରତିଷ୍ଠାତା ମୁରଲୀଧର ଲେଙ୍କା ଓ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଆନୁଷ୍ଠାନିକ ଭାବେ ଯୋଗଦେଇ ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ମହାପୁରୁଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଅବସରକାଳୀନ ଓ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସଭା ଆରମ୍ଭ ପୂର୍ବରୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଓ କାଳନ୍ଦୀ ଚରଣ ପରିଡ଼ାଙ୍କ ବିଦ୍ୟାଳୟରେ କଟେଇଥିବା ସମୟ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ବିଧାୟକ ଅମରେନ୍ଦ୍ର ଦାସ କାଳନ୍ଦୀ ଚରଣ ପରିଡ଼ାଙ୍କ ଜୀବନ କାହାଣୀ ବିଷୟରେ ଆଲୋକପାତ କରିବା ସହିତ ବିଦ୍ୟାଳୟକୁ ଆସୁଥିବା ରାସ୍ତା ଓ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶତାଧିକ ଲୋକେ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ କାଳନ୍ଦୀ ଚରଣ ପରିଡ଼ାଙ୍କୁ ବିଧାୟକ ଅମରେନ୍ଦ୍ର ଦାସ ଓ ବ୍ଲକ ଅଧିକାରୀ ଏବଂ ଅନେକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବର୍ଦ୍ଧନା ଦେଇଥିବା ବେଳେ ଅନେକ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଓ ବ୍ଲକ ଅଧିକାରୀ ପୁରସ୍କୃତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପଞ୍ଚନ ପରିଡ଼ା, ଗ୍ରାମ ଓଡ଼ିଶା ଉତ୍ତମଚନ୍ଦ୍ର ବିଦ୍ୟାପୀଠରେ କାର୍ଯ୍ୟ କଲା ପରେ ଦୀର୍ଘ ଦିନ ପରେ ନଭେମ୍ବର ରିଟାୟାର୍ଡ଼ ନେଲା ପରେ ଡିସେମ୍ବର 1 ତାରିଖରୁ ମୋର ସ୍କୁଲକୁ ଯେମିତି ଯାତାୟାତ କଲାବେଳେ ସେମିତି ପ୍ରତିବର୍ଷ ଆସୁଅଛି। ତେଣୁ ଏ ସ୍କୁଲ ନୁହେଁ, ଏଇଟା ଆମର ଘର। ତେଣୁ ଘର ଭାବି ଆମେ ଆମର ଏ କାର୍ଯ୍ୟ କରିଚାଲିଛୁ, ଚାଲିବୁ। ତେଣୁ କ'ଣ ଟିକେ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ପିଲାମାନେ ଆସିବ ବୋଲି ଚିନ୍ତା କରୁଛୁ, ପିଲାଙ୍କ ପୁଣି ଆସିବା ପାଇଁ।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗରୁ ମୁଁ ତ ଘରେ କେବେ ରହେନି, ସ୍କୁଲ ଆଉ ଏହାଟା ମୁଁ ଘର ବୋଲି ଭାବୁଛି। ତେଣୁ ଘରେ କ'ଣ କରିବେ ସିଦ୍ଧାନ୍ତ।
ଦୀର୍ଘ ଦିନ କାର୍ଯ୍ୟ ପରେ କାଳନ୍ଦୀ ଚରଣ ପରିଡ଼ା ବର୍ତ୍ତମାନ କୁତାମଚଣ୍ଡୀ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି, କ'ଣ କହିବେ ସେ?
ଚଣ୍ଡୀ ବିଦ୍ୟାପୀଠରେ ଆଜି ପୁରସ୍କାର ବିତରଣ ଉତ୍ସବ, ତା ସହିତ ଇଆଡ଼େ ଗୋଟେ ଖୁସିର ମାହୋଲ। ଏପଟେ ଜଣେ କର୍ମଚାରୀ କାଳନ୍ଦୀ ଚରଣ ପରିଡ଼ା, ଯିଏକି ଦୀର୍ଘ ବର୍ଷ କାର୍ଯ୍ୟରତ ପରେ ଅବସର ନେଇଛନ୍ତି, ନଭେମ୍ବରରୁ ଯଦିଓ ଅବସର ନେଇଛନ୍ତି, କିନ୍ତୁ ଆଜି ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ତରଫରୁ, ସ୍କୁଲ ତରଫରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଆମର ବିଡ଼ିଓ ମହୋଦୟ ଅଛନ୍ତି ଆଶୁତୋଷ ମିଶ୍ର ଏବଂ ଏହି ଅଞ୍ଚଳର ପୂର୍ବତନ ସରପଞ୍ଚ, ଏହି ଅଞ୍ଚଳର ବରିଷ୍ଠ ଶିକ୍ଷକ, ସମସ୍ତେ ଏହି ଅଞ୍ଚଳର ମୁରବୀ ଗୁରୁଜନମାନେ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଏହି ଅଞ୍ଚଳର ଅଧିବାସୀମାନେ ଉପସ୍ଥିତ ଅଛନ୍ତି ଏବଂ କୁନି କୁନି ପିଲା, ପ୍ରଥମରୁ ଦଶମ ଶ୍ରେଣୀ ପଢ଼ୁଥିବା 400ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। କିନ୍ତୁ ଏଠି ଯେତିକି ସମୟ ମୁଁ ଆସି ଜାଣିଲି ଯେ ସବୁଠାରୁ ଶିକ୍ଷା ପାଇଁ ଯେଉଁ ଜିନିଷଟି ଆବଶ୍ୟକ, ଶିକ୍ଷକ, ସେ ନାହାନ୍ତି। କ୍ରୀଡ଼ା ଶିକ୍ଷକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଉ ଶିକ୍ଷକ ହିଁ ନାହାନ୍ତି। ତେଣୁ ଯେଉଁମାନେ ରିଟାୟାର୍ଡ଼ କଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ସମୟ ଦେଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏବଂ ମୁଁ ଡିଓଙ୍କ ସହିତ କଥା ହେଇସାରିଲିଣି, ସେ ଦୁଇ ଜଣ ଗେଷ୍ଟ ଫାକଲ୍ଟି ଦେଇଛନ୍ତି। ତେଣୁ ଇଏ ଯେହେତୁ ଏଡେଡ଼ ସ୍କୁଲ ବା ବ୍ଲକ ଗ୍ରାଣ୍ଟ ସ୍କୁଲ, ଯେଉଁଥିପାଇଁ ଏଠି ଯେଉଁ ଅବ୍ୟବସ୍ଥା ଅଛି ଶିକ୍ଷା କ୍ଷେତ୍ରରେ, ଯଦି ସ୍କୁଲରେ ଶିକ୍ଷକ ନ ରହିବେ, ଶିକ୍ଷାର ବାତାବରଣ ବା ଅଞ୍ଚଳରେ ଯେଉଁ ଶୈକ୍ଷିକ ବାତାବରଣ ତା ବାଧାପ୍ରାପ୍ତ ହେଉଛି। ତେଣୁ ଏଥିପ୍ରତି ଆମ ସରକାର ଗୁରୁତ୍ୱର ସହିତ ବିଚାର କରି ପ୍ରଥମେ ଐତିହାସିକ ନିଷ୍ପତ୍ତି ନେଇ କଳିଙ୍ଗ ଷ୍ଟାଡିୟମରେ ଆପଣ ଦେଖିଛନ୍ତି, ଗୋଟିଏ ଦିନରେ 16,009 ଟିଚର ଆପଏଣ୍ଟମେଣ୍ଟ କଲେ। ତାଙ୍କ ଭିତରୁ ଆମ ଜଗତସିଂହପୁର ଜିଲ୍ଲାରେ 44 ଜଣଙ୍କର ଭାଗ ଜମା ପଡ଼ିଛି। ତେଣୁ ମୁଁ ଆଶା ରଖୁଛି ଏବଂ ଡିଏଙ୍କ ସହିତ କଥା ହେଇଛି, ଜିଲ୍ଲାପାଳଙ୍କ ସହିତ କଥା ହେବି, ସରକାରଙ୍କ ସହିତ କଥା ହେବି କି କେମିତି ପିଲା ଏଠି 400ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି। ତେଣୁ ଏଠି ଯଦି ତାଙ୍କର ଇକ୍ୱେସନ୍ ଅନୁସାରେ 25 ପିଲାରେ ଗୋଟେ ଟିଚର, ଏଠି ସେଇ ଅନୁସାରେ ରହିବା କଥା 8 ଜଣ ଟିଚର ଅତି କମ୍ରେ ହେଲେ ପାଖାପାଖି ରହିବା କଥା, ହଁ, 16 ଜଣ ଟିଚର ରହିବା କଥା ବୋଧେ, କିନ୍ତୁ ସେଇ ଅନୁସାରେ ନାହାନ୍ତି, ଯେଉଁଥିପାଇଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ଐତିହ୍ୟ ସଂସ୍କୃତି ପରମ୍ପରାକୁ ପର୍ଯ୍ୟବେଷ୍ଟିତ କରି ଜଗତସିଂହପୁରର ଶିକ୍ଷାର ଅଧପତନ ହେଉଛି। ତେଣୁ ମୁଁ ଏଠି ଯାହା ମୋତେ ସବୁ ଅଭିଯୋଗ ଆସିଛି, ସ୍କୁଲକୁ ରାସ୍ତା ଏବଂ ଶିକ୍ଷକ ଆଉ ଯାହା ଅଭିଯୋଗ ଅଛି, ତାକୁ ମୁଁ ସଠିକ୍ ଢଙ୍ଗରେ ମୋ ଦ୍ୱାରା ଯେତିକି ହେବ, ବିଡ଼ିଓ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ କହିଛି, ଖୁବ୍ ଶୀଘ୍ର ରାସ୍ତାଟି ହେଇଯିବ। ଏ ଶିକ୍ଷକ ଯୋଗାଇବା ଇଏ ହେଉଛି ଆମ ପାଇଁ କାଠିକର ପାଠ। ବର୍ତ୍ତମାନ ସାରା ଓଡ଼ିଶାର ଚିତ୍ର ଏଇଆ, 3 ଲକ୍ଷ ପଦପଦବୀ ଖାଲି। ବର୍ତ୍ତମାନ ସରକାର ଗୁରୁତ୍ୱର ସହିତ ବିଚାର କରି 65,000 ପଦବୀ ପୂରଣ 2 ବର୍ଷ ଭିତରେ କରିବେ। ତା ଦେହରେ 16,009 ଟିଚର ଆପଏଣ୍ଟମେଣ୍ଟ ହେଇସାରିଲାଣି। ଆର୍ଆଇ, ଏଆର୍ଆଇ, ଅମିନ ତାଙ୍କର ପରୀକ୍ଷା ସରିଲାଣି, ସେ ଆପଏଣ୍ଟମେଣ୍ଟ ହେବେ। 3000 ଡାକ୍ତର ଏବଂ ଆନୁଷଙ୍ଗିକ ଷ୍ଟାଫ୍ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି ଏବଂ ଏହି କ୍ଷେତ୍ରରେ ଯାହା ଯାହା ବାଧାବିଘ୍ନ ଅଛି ପୂରଣ ହେବାକୁ ଯାଉଛି। ତେଣୁ ମୁଁ ଆଜି ଏଠି ଯାହା ଅନୁଭବ କଲି, ଓଡ଼ିଶା ପଞ୍ଚାୟତର ବହୁତ ସୁନାମ ଅଛି, କିନ୍ତୁ ସ୍କୁଲର ଅବସ୍ଥା ସେଇ ଅନୁସାରେ ନାହିଁ। ତେଣୁ ଆଗାମୀ ଦିନରେ ଏ ସ୍କୁଲକୁ ବ୍ୟକ୍ତିଗତ ଭାବରେ ମୁଁ ପ୍ରାଧାନ୍ୟ ଗୁରୁତ୍ୱର ସହିତ